ଖାଇବା ଭାରି ଟେଷ୍ଟି, ମୁଁ ସବୁ ଖାଇଦେଲି, ମୋ ନାଁରେ କମ୍ପ୍ଲେନ୍ କରିଦେବେ। ଗ୍ରାହକଙ୍କୁ ଏମିତି ଲେଖିଲେ ଡେଲିଭରି ବୟ। ଜଣେ ବ୍ୟକ୍ତି ଅର୍ଡର କଲେ ଖାଦ୍ୟ, ପୁରା ଚାତକ ଭଳି ଅପେକ୍ଷା କରି ରହିଥିଲେ। ଭାବୁଥିଲେ ଅର୍ଡର କରିଥିବା ଖାଦ୍ୟ କେତେବେଳେ ଆସି ପହଞ୍ଚିବ। ହେଲେ ତାଙ୍କ ସହ ଏମିତି କିଛି ଘଟିଲା ଯାହା ସେ କଳ୍ପନା ବି କରିନଥିବେ। ଏକଥା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହେବେ। ଘଟଣାଟି ଏକ ଡେଲିଭରି ବୟ ସହିତ ଜଡ଼ିତ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଜଣେ ବ୍ୟକ୍ତି ଅର୍ଡର କରିଥିଲେ ଖାଦ୍ୟ, କିଛି ସମୟ ପରେ ପହଞ୍ଚିଥାନ୍ତା। ହେଲେ ଆସିଲା ଏମିତି ଏକ ମେସେଜ, "ସାର୍, ମୁଁ ଦୁଃଖିତ।" ଏହା ଦେଖି ଗ୍ରାହକ ଜଣକ ପଚାରିଲେ, "କ'ଣ ହେଲା?" ଡେଲିଭରି ବୟ ଜଣକ ଉତ୍ତର ଦେଲେ, "ଖାଇବା ବହୁତ ଟେଷ୍ଟି ଥିଲା, ସେଥିଲାଗି ମୁଁ ସବୁ ଖାଇଦେଲି। ଆପଣ କମ୍ପାନୀକୁ ମୋ ନାଁରେ ଅଭିଯୋଗ କରିପାରିବେ।" ଡେଲିଭରି ବୟଙ୍କର ଏଭଳି କାର୍ଯ୍ୟକଳାପ ଦେଖି ରାଗି ଯାଇଥିଲେ ଗ୍ରାହକ ଜଣକ। ଆଉ ସେ ଲେଖିଥିଲେ, "ତୁମେ ଜଣେ ଦୁଷ୍ଟ ଲୋକ।" ଏହାର ଜବାବରେ ଡେଲିଭରି ବୟ କହିଥିଲେ, "ମୋତେ କିଛି ଫରକ ପଡ଼ିବନି।" ଡେଲିଭରି ବୟ ଓ ଗ୍ରାହକଙ୍କ ଭିତରେ ହୋଇଥିବା କଥାବାର୍ତ୍ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦ ସନ୍ରେ ଛପିଥିବା ଏହି ରିପୋର୍ଟ ଅନୁସାରେ ଘଟଣାଟି ହେଉଛି ବ୍ରିଟେନର। ଫୁଡ୍ ଅର୍ଡର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନିଆମ ବ୍ୟାଗନାଲ। ତାଙ୍କ ସହ ଏମିତି ଘଟିବା ପରେ ସେ ପୁରା ଘଟଣାଟି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହାପରେ କମ୍ପାନୀ ଡେଲିଭରି ବୟଙ୍କ ଏମିତି ହରକତ ପାଇଁ ଗ୍ରାହକଙ୍କୁ କ୍ଷମା ମାଗିଛନ୍ତି। ଦୁହିଁଙ୍କ ଭିତରେ ହୋଇଥିବା ଚାଟ୍ର ସ୍କ୍ରିନଶଟ୍ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କିଛି ସୋସିଆଲ ମିଡିଆ ୟୁଜର ମଧ୍ୟ ଡେଲିଭରି ବୟଙ୍କ ଉପରେ ରାଗି ଯାଇଛନ୍ତି ଏବଂ କମ୍ପାନୀକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ଇଏ ପ୍ରଥମ ଘଟଣା ନୁହେଁ ଯେଉଁଠିକି ଡେଲିଭରି ବୟ ଗ୍ରାହକଙ୍କ ଖାଦ୍ୟ ଖାଇଛନ୍ତି। ପୂର୍ବରୁ ଏମିତି ଘଟଣା ଅନେକ ରହିଛି, କିନ୍ତୁ ସେମାନେ ଖାଦ୍ୟ ଖାଇ ମଧ୍ୟ ଭୁଲ ମାଗିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଏଠି କଥା ପୁରା ଅଲଗା। ଡେଲିଭରି ବୟ ଜଣକ ଭୁଲ ବି କରିଛନ୍ତି, କିନ୍ତୁ ତାଙ୍କ କଥାରୁ ଲାଗୁନି ସେ ଏଥିପାଇଁ ଅନୁତପ୍ତ ବୋଲି। Bureau report, Prameya news7.com।